ଆଜି ପୁଣି ଥରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ଉପରେ। ଠିକ୍ ଅଛି, ଯେମିତି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି ଓଡ଼ିଶା ଇତିହାସ ଉପରେ। ଯେହେତୁ ଆଗକୁ OSSSର CGL exam ଆସୁଛି ଏବଂ OSSSର ଜୁନିୟର ଆସିଷ୍ଟାଣ୍ଟ ଏବଂ PEO exam ଆସୁଛି, ତେଣୁ ଓଡ଼ିଶା ଉପରେ ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ହେଇପାରେ, ସେଗୁଡ଼ିକ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ଆଜିକାର ଭିଡ଼ିଓରେ ଆମେ ଡିସ୍କସନ୍ କରିବା top 11 MCQ on ancient Odisha history. ଠିକ୍ ଅଛି। So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। So wasting no time, let's get going with this video to get started. ତାହେଲେ କ୍ୱେଶ୍ଚନ୍ ନମ୍ବର 1 ଆମେ ଦେଖିବା। According to some scripture, who was the mother of Prince Kalinga? ସ୍କ୍ରିପଚରର ମାନେ ହେଉଛି ଧର୍ମଗ୍ରନ୍ଥ ବା ଧର୍ମଶାସ୍ତ୍ର। ଯେଉଁ ପୁସ୍ତକ ଗୁଡ଼ିକ ଲେଖା ହେଇଥାଏ, ସେଗୁଡ଼ିକୁ କୁହାଯାଏ, ଧର୍ମ ଉପରେ ଯେଉଁ ପୁସ୍ତକ ଗୁଡ଼ିକ ଲେଖା ହେଇଥାଏ, ତାକୁ କୁହାଯାଏ ସ୍କ୍ରିପଚର। ଏବଂ ସେଇ ସ୍କ୍ରିପଚର ଗୁଡ଼ିକ ଅନୁସାରେ ପ୍ରିନ୍ସ କଳିଙ୍ଗଙ୍କର ମାଦାର ବା ମା କିଏ ଥିଲେ? ସମସ୍ତଙ୍କୁ ପ୍ରାୟ ଜଣାଥିବ ଯେ କଳିଙ୍ଗ ନାମକ ଜଣେ ରାଜକୁମାର ଥିଲେ ଏବଂ ସେ ଯେତେବେଳେ ବଡ଼ ହେଲେ ଏବଂ ରାଜତ୍ୱ ବା ଶାସନ କରିବା ଆରମ୍ଭ କଲେ, ସେତେବେଳେ ଏଇ ରାଜ୍ୟର ନାମ ଦେଇଥିଲେ କଳିଙ୍ଗ। ତାହେଲେ ତାଙ୍କ ମା କିଏ ଥିଲେ? ଅପସନ୍ ଗୁଡ଼ିକ ଦେଖିବା: ସୁଦେଷ୍ଣା, ମଣିମାଳା, ସୁତାପା, ବୃନ୍ଦା। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ସୁଦେଷ୍ଣା। ଠିକ୍ ଅଛି। ଇତିହାସକାରମାନଙ୍କ ମତରେ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବାରୁ ସେ ଋଷି ଦୀର୍ଘତମାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଅନୁରୋଧ କରିଥିଲେ ପୁତ୍ର ସନ୍ତାନ ପାଇଁ ଏବଂ ତାଙ୍କରି ଆଶୀର୍ବାଦରେ ଜନ୍ମ ହୋଇଥିଲେ ପାଞ୍ଚଟି ପୁତ୍ର ଏବଂ ସେଇ ପାଞ୍ଚଟି ପୁତ୍ରଙ୍କ ମଧ୍ୟରୁ କଳିଙ୍ଗ ଥିଲେ ଜଣେ। ଅଙ୍ଗ, ଭଙ୍ଗ, କଳିଙ୍ଗ ଏହିପରି ପାଞ୍ଚ ଭାଇ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକରେ ଆମେ ଜାଣିବା ସେଇ ପାଞ୍ଚ ଭାଇଙ୍କର ନାମ କ'ଣ ଥିଲା। ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେନ୍ ଆମେ ଯିବା question number 2. According to some scripture, Anga, Bhanga, Suma and who were the four brothers of Kalinga? ତ ମୁଁ କହିଲି ଏବେ କଳିଙ୍ଗ ଜଣେ ରାଜାଙ୍କର ନାମ ଥିଲା ଏବଂ ତାଙ୍କର ପାଞ୍ଚ ଭାଇ ଥିଲେ। ପାଞ୍ଚଟି ଭାଇ ତାଙ୍କୁ ମିଳିଥିଲେ ଦୀର୍ଘତମାଙ୍କର ଆଶୀର୍ବାଦରୁ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଅଙ୍ଗ, ଜଣେ ଭଙ୍ଗ, ଜଣେ ସୁହ୍ମ ଏବଂ ଆଉ ଜଣେ କିଏ ଥିଲେ? ସୁଦକ୍ଷିଣା, ପୁନ୍ଦ୍ର, ଭୃଗୁ ଏବଂ ମୃଗାଙ୍କ। ଏ ଭିତରୁ ପୁଣ୍ଡ୍ର ଥିଲେ ଆଉ ଜଣେ ଭାଇ। ତେଣୁ ପାଞ୍ଚ ଭାଇଙ୍କ ନାମ ମୁଁ ପୁଣି ଥରେ କହୁଛି: ଅଙ୍ଗ, ଭଙ୍ଗ, ସୁହ୍ମ ଏବଂ ପୁଣ୍ଡ୍ର, ତା ଛଡ଼ା କଳିଙ୍ଗ। ଏଇମାନେ ହେଉଛନ୍ତି ପାଞ୍ଚ ଭାଇ ଥିଲେ। ଠିକ୍ ଅଛି। ଅଙ୍ଗଦେଶ ତ ଆପଣମାନେ ଜାଣିଥିବେ ଏବଂ ଭଙ୍ଗ ହେଉଛି କେଉଁଟା ନା ବାଂଲାଦେଶର କିଛି ପୋର୍ସନ୍ ଏବଂ ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗର କିଛି ଜାଗାକୁ ନେଇକି ସେତେବେଳେ ବଙ୍ଗ ରାଜ୍ୟ ତିଆରି ହେଇଥିଲା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Some part of western Odisha was ruled as what during the Ramayana period? Ramayana ପିରିୟଡ଼ରେ କିଛି ଗୁଡ଼ିଏ ପାର୍ଟ ପଶ୍ଚିମ ଓଡ଼ିଶାର କେଉଁ ନାମରେ ତାକୁ ନାମକରଣ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି ଉତ୍ତର କୋଶଳ, ପୁଣ୍ଡ୍ର, ଦକ୍ଷିଣ କୋଶଳ, ତୋଷଳ। ତ ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଦକ୍ଷିଣ କୋଶଳ କୁହାଯାଉଥିଲା। ଏଠି ଗୋଟେ ମୁଁ ମ୍ୟାପ୍ ବି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଦକ୍ଷିଣ କୋଶଳ ଥିଲା। ଠିକ୍ ଅଛି। ଉତ୍ତର କୋଶଳ ତା ଉପରଟା ନିଶ୍ଚୟ ଥିବ। ତ ଉତ୍ତର କୋଶଳ ଗୋଟେ ଉତ୍ତରପ୍ରଦେଶରେ ଅଛି, ତେଣୁ ସେଇ କୋଶଳ ଏଇଟା ନୁହେଁ। ଏବଂ କୁହାଯାଏ ଯେ ସେଇ କୋଶଳ ପ୍ରଦେଶ ଯେଉଁ ନାମଟା ଦିଆହେଇଥିଲା, ରାମଚନ୍ଦ୍ରଙ୍କର ଯେଉଁ ଦୁଇ ପୁତ୍ର ଥିଲେ ଲବ ଏବଂ କୁଶ, ସେଇ ଭିତରୁ କୁଶ ଶାସନ କରୁଥିଲେ ଯେଉଁ ଜାଗାରେ, ତାହାରି ନାମ ଥିଲା କୋଶଳ। ଏଇଟା ଇତିହାସକାରମାନଙ୍କ ମତରେ। ତ ସେଇ ଭିତରୁ ଉତ୍ତର କୋଶଳରେ ରାଜତ୍ୱ କରୁଥିଲେ ଲବ ଏବଂ ଦକ୍ଷିଣ କୋଶଳରେ ରାଜତ୍ୱ କରୁଥିଲେ କୁଶ ବୋଲି ଇତିହାସକାରମାନେ କହନ୍ତି। ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the ruler of Dakshina Kosala during the Ramayana period? ଏଇ ଭିତରୁ ଅପସନ୍ ଗୁଡ଼ିକ ହେଉଛି ଭରତ, ଲକ୍ଷ୍ମଣ, ଲବ, କୁଶ। ଏବେ ମୁଁ କହିଲି ଜଷ୍ଟ ଟିକେ ଆଗରୁ ଯେ ଯେହେତୁ ସେଇ ଜାଗାଟିରେ କୁଶ ଶାସନ କରୁଥିଲେ ବା କୁଶ ରାଜତ୍ୱ କରୁଥିଲେ, ତେଣୁ ତା ନାମ ହେଇଥିଲା କୋଶଳ। କିନ୍ତୁ ଆମ ଓଡ଼ିଶାରେ ଯେଉଁ ପାର୍ଟଟା ଥିଲା ଦକ୍ଷିଣ କୋଶଳ, ପ୍ରକୃତରେ ସେଟା ସବୁ ବେଶୀ ଭାଗ ଥିଲା ଛତିଶଗଡ଼ରେ। ବର୍ତ୍ତମାନର ଯେଉଁ ଛତିଶଗଡ଼, ସେଇଠାରେ କୋଶଳର ବେଶୀ ଭାଗଟା ଅଛି ଏବେ ବି ଏବଂ ଅଳ୍ପ କିଛି ଜାଗା ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ସେଗୁଡ଼ିକ କୋଶଳ ରାଜ୍ୟରେ ଯାଉଥିଲା। ତ ସେଥିରେ ତାହେଲେ କିଏ ଶାସନ କରୁଥିଲେ ନା କୁଶ। ଠିକ୍ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 5କୁ ଯିବା। Meghavahana dynasty was also known as what? କେଉଁ ରାଜବଂଶକୁ ମେଘବାହନ ଡାଇନାଷ୍ଟି କୁହାଯାଉଥିଲା? ଅପସନ୍ ଗୁଡ଼ିକ ହେଉଛି ସୁଦେଷ୍ଣା, ଚେଦି, ଦକ୍ଷିଣ କୋଶଳ, କୁଶ।
ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଚେଦି ରାଜବଂଶ। ଠିକ୍ ଅଛି। ତ ମେଘବାହନ ଡାଇନେଷ୍ଟି କାହିଁକି କୁହାଯାଉଥିଲା ନା, ସେଇ ଚେଦି ରାଷ୍ଟ୍ର ବୋଲି ଯେଉଁ ରାଜ୍ୟ ଥିଲା, ସେଥିରେ ମେଘବାହନ ବୋଲି ଜଣେ ବଡ଼ ରାଜା ଥିଲେ। ତେଣୁ ସେଇ ଅନୁସାରେ, ତାଙ୍କରି ନାମ ଅନୁସାରେ ତାକୁ ମେଘବାହନ ଡାଇନାଷ୍ଟି ବି କୁହାଯାଏ। ଏବଂ ଆମ ଓଡ଼ିଶାର ଯେଉଁ ଖାରବେଳ ରାଜା ଥିଲେ, ଖାରବେଳ ସମ୍ରାଟ, ସେ ସେଇ ଚେଦି ରାଜବଂଶର ଜଣେ ରାଜା ଥିଲେ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। Tosali was a city of Tosala, which was believed to be the capital of Tosala. ସେତେବେଳେ ଗୋଟେ ରାଜ୍ୟ ଥିଲା ଯାହାର ନାମ ଥିଲା ତୋଷଳ, ଠିକ୍ ଅଛି, ଏବଂ ତୋଷଳର ଗୋଟେ ସିଟିର ନାମ ଥିଲା ତୋଷାଳୀ। ତ ସେଇ ତୋଷଳ ଯେଉଁ ରାଜ୍ୟ ଥିଲା, ତାର କ୍ୟାପିଟାଲ କେଉଁଠି ଥିଲା ନା, ଇତିହାସ କୁହେ ଯେ, ଅପସନ୍ ଗୁଡ଼ିକ ଆମେ ଆଗେ ଦେଖିବା। ଅସୁରଗଡ଼, ପାରଳା ଖେମୁଣ୍ଡି, ପୁରୀ, ଧଉଳି। ଏଇ ଭିତରୁ ଇତିହାସକାରମାନଙ୍କ ମତରେ ତୋଷଳ ରାଜ୍ୟର କ୍ୟାପିଟାଲ ବା ରାଜଧାନୀ ଥିଲା ଧଉଳିଠାରେ। ଦେନ୍ ନେକ୍ସଟକୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। The statue of Kalinga Jina, ଠିକ୍ ଅଛି, ତ ଜୈନମାନଙ୍କର, ଜୈନ ତୀର୍ଥଙ୍କରଙ୍କର ସେଟା ହେଉଛି ଗୋଟେ ଷ୍ଟାଚ୍ୟୁ ଏବଂ ତା ନାମ ହେଉଛି କଳିଙ୍ଗ ଜିନ, was brought back by Kharavela. Kharavela ତାକୁ ଫେରାଇ ଆଣିଥିଲେ from Shunga king of Magadha. ମଗଧର ଜଣେ ଶୁଙ୍ଗ କିଙ୍ଗଙ୍କ ଠାରୁ ସେ ଛଡ଼େଇ ଆଣିଥିଲେ ବା ତାଙ୍କଠୁ ଫେରାଇ ଆଣିଥିଲେ, ଯେଉଁଟାକି ସେମାନେ ଦିନେ କଳିଙ୍ଗ ଜିନଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ଦେଶକୁ ବା ତାଙ୍କ ରାଜ୍ୟକୁ ନେଇଯାଇଥିଲେ। Kalinga Jina was the statue of whom? ଏଇଟା ହେଉଛି କ୍ୱେଶ୍ଚନ୍। କାହାର ଷ୍ଟାଚ୍ୟୁ ବା ମୂର୍ତ୍ତି ଥିଲା? ଅପସନ୍ ଗୁଡ଼ିକ ହେଉଛି ମହାବୀର, ପାର୍ଶ୍ୱନାଥ, ରିଷଭନାଥ, ନେମିନାଥ। ତ ଯେଉଁ ନାମ ଗୁଡ଼ିକ ମୁଁ ପଢ଼ିଲି, ଏମାନେ ସମସ୍ତେ ଜୈନମାନଙ୍କର ଜଣେ ଜଣେ ତୀର୍ଥଙ୍କର ଅଟନ୍ତି, ତ ତୀର୍ଥଙ୍କର ଥିଲେ। ତ ସେଇ ଭିତରୁ ରିଷଭନାଥଙ୍କର ଯେଉଁ ପ୍ରତିମୂର୍ତ୍ତି ବା ମୂର୍ତ୍ତି, ତା ନାମ ଥିଲା କଳିଙ୍ଗ ଜିନ ଏବଂ ସେଇ ମୂର୍ତ୍ତିଟିକୁ ଖାରବେଳ ଫେରାଇ ଆଣିଥିଲେ। ତେଣୁ କ୍ୱେଶ୍ଚନ୍ ଆସିପାରେ ଯେ ଓଡ଼ିଶାର କେଉଁ ରାଜା ରିଷଭନାଥଙ୍କର ଯେଉଁ ମୂର୍ତ୍ତି ଏବଂ ତା ନାମ, ଯାହାର ନାମ କି ଥିଲା କଳିଙ୍ଗ ଜୈନ, ତାକୁ କିଏ ଫେରାଇ ଆଣିଥିଲେ? ଦେନ୍ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। Which princess of Kalinga fled to Sri Lanka with a tooth of Buddha and presented it to Sri Meghavahana of Sri Lanka? ତ କ୍ୱେଶ୍ଚନଟା କ'ଣ ଜାଣିପାରିଲେ ତାହେଲେ ନା, କଳିଙ୍ଗର କେଉଁ ରାଜକୁମାରୀ ଶ୍ରୀଲଙ୍କାକୁ ନେଇଯାଇଥିଲେ ବୁଦ୍ଧଦେବଙ୍କର ଗୋଟେ ଦାନ୍ତ, ଠିକ୍ ଅଛି, ଯେଉଁଟାକି କ୍ଷମା ବୋଲି ଜଣେ ଯେଉଁ ବୌଦ୍ଧ ଭିକ୍ଷୁଣୀ ଥିଲେ, ସେ ଯେତେବେଳେ ତାଙ୍କର ଶରୀରକୁ ପୋଡ଼ା ଯାଇଥିଲା, ସେହି ସମୟରେ ତାଙ୍କୁ ସେଇ ଦାନ୍ତଟିକୁ ଆଣିକି ରଖିଥିଲେ। ତ ତାକୁ କଳିଙ୍ଗର ଜଣେ ରାଣୀ, ରାଜକୁମାରୀ ତାକୁ ନେଇକି ଶ୍ରୀଲଙ୍କାର ରାଜା ଶ୍ରୀ ମେଘବାହନଙ୍କୁ ଗିଫ୍ଟ କରିଥିଲେ, ପ୍ରେଜେଣ୍ଟ କରିଥିଲେ। ତ ସେଇ ରାଜକୁମାରୀଙ୍କର ନାମ କ'ଣ? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି କ୍ଷମା, ହେମମାଳା, ଉପଲବନ ଏବଂ ଗୌତମୀ। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ହେମମାଳା। କଳିଙ୍ଗର ରାଜକୁମାରୀ ହେମମାଳା ବୁଦ୍ଧଦେବଙ୍କର ଦାନ୍ତକୁ ଶ୍ରୀ ମେଘବାହନ, ଏ କିଙ୍ଗ ଅଫ୍ ଶ୍ରୀଲଙ୍କାକୁ ପ୍ରେଜେଣ୍ଟ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। Samudragupta's invasion on Kalinga is written in which inscription of Samudragupta? ଠିକ୍ ଅଛି, ସମୁଦ୍ରଗୁପ୍ତ ଯେଉଁ ତାଙ୍କର ଅଭିଲେଖ ଗୁଡ଼ିକ ଲେଖିଥିଲେ ବା ଇନସ୍କ୍ରିପସନ୍ ପଥର ଖୋଦେଇ, ସେଇ ଭିତରୁ କେଉଁ ଲେଖାରେ ଆମେ ଜାଣିବା ଯେ କଳିଙ୍ଗ ଆକ୍ରମଣ କରିଥିଲେ ସମୁଦ୍ରଗୁପ୍ତ? ଠିକ୍ ଅଛି। ତ ସମୁଦ୍ରଗୁପ୍ତକୁ ନେପୋଲିୟନ ବି କୁହାଯାଏ, ସମସ୍ତଙ୍କୁ ଜଣାଥିବ। ସେ ଗୁପ୍ତ ସାମ୍ରାଜ୍ୟର ଜଣେ ପ୍ରତିଷ୍ଠାବାନ ବା ପ୍ରତାପଶାଳୀ ରାଜା ଥିଲେ ଏବଂ ତାଙ୍କର କେଉଁ ଲେଖାରେ ଏ କଥା ଲେଖା ହେଇଛି, ଏଇଟା ତଳେ ବି ଗୋଟେ ଭିଜୁଆଲ୍ସ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଅପସନ୍ ଗୁଡ଼ିକ ହେଉଛି Mandsaur inscription, Iran stone inscription, Mehrauli pillar ଏବଂ ଆଲାହାବାଦ ଇନସ୍କ୍ରିପସନ୍। ଏଇ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଆଲାହାବାଦ ଇନସ୍କ୍ରିପସନ୍ରେ ଲେଖା ହେଇଛି ଯେ ସେ କଳିଙ୍ଗକୁ ଆକ୍ରମଣ କରିଥିଲେ। କିଏ ନା ସମୁଦ୍ରଗୁପ୍ତ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which was the capital of Kalinga during Gupta period? ଗୁପ୍ତମାନଙ୍କ ସମୟରେ ଓଡ଼ିଶାର ବା କଳିଙ୍ଗର ରାଜଧାନୀ କେଉଁଠି ଥିଲା? ଅପସନ୍ ଗୁଡ଼ିକ ହେଉଛି ଧଉଳି, ପିଠାପୁରମ୍ ବା ଯେଉଁଟାକି ଏବେ ବି ପିଷ୍ଟାପୁର କୁହାଯାଏ, ଠିକ୍ ଅଛି, ଏବଂ ଖୋର୍ଦ୍ଧା, କଟକ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସେତେବେଳେ କଳିଙ୍ଗର ରାଜଧାନୀ ଥିଲା ପିଷ୍ଟାପୁର ବା ପିଠାପୁରମ୍। ଏଇଟା ଆପଣମାନଙ୍କୁ ଗୋଟେ ଭିଜୁଆଲ୍ସ ବି ଦିଆହେଇଛି, ଦେଖିପାରୁଥିବେ। ବିଶାଖାପାଟନମରୁ ଟିକେ ତଳକୁ, ଭାଇଜାକରୁ ଟିକେ ତଳେ ଅଛି। ଏଇଟା ହେଉଛି ଓଡ଼ିଶା, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ପିଠାପୁରମ୍ ବା ପିଷ୍ଟାପୁର ସେତେବେଳେ କଳିଙ୍ଗର ରାଜଧାନୀ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୈଳୋଦ୍ଭବ ଡାଇନାଷ୍ଟି, ଶୈଳୋଦ୍ଭବ ବୋଲି ଗୋଟେ ରାଜବଂଶ ଦିନେ ଓଡ଼ିଶାକୁ ଶାସନ କରୁଥିଲେ। ସେମାନେ ତାଙ୍କର ଯେଉଁ ରାଜ୍ୟ ଥିଲା, ତା ନାମ ଥିଲା କଙ୍ଗଡ଼ା ମଣ୍ଡଳ। ଠିକ୍ ଅଛି, କଙ୍ଗଡ଼ା ମଣ୍ଡଳ। କଙ୍ଗଡ଼ା ମଣ୍ଡଳ କାହାକୁ, କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ନେଇକି ଥିଲା? ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି ଜାଗାକୁ ନେଇ ସେତେବେଳେ କଙ୍ଗଡ଼ା ମଣ୍ଡଳ ତିଆରି ହେଇଥିଲା ଏବଂ ସେତେବେଳେ ଶାସନ କରୁଥିଲେ ଶୈଳୋଦ୍ଭବ ଡାଇନାଷ୍ଟି। କେତେବେଳେ କରୁଥିଲେ ନା 600ରୁ 800 ପିରିୟଡ଼ରେ। ଏବଂ where was the capital of Kangada Mandal? Question ହେଉଛି, ସେଇ କଙ୍ଗଡ଼ା ମଣ୍ଡଳ ଯେଉଁ ରାଜ୍ୟ ଥିଲା, ତାର କ୍ୟାପିଟାଲ କେଉଁଠି ଥିଲା? ଅପସନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର, ରାଜକନିକା, ବାଙ୍କି, ବାଣପୁର। ତ ରାଇଟ୍ ଆନ୍ସର୍ ହେଉଛି ବାଣପୁର, ଚିଲିକା ପାଖରେ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଚିଲିକାର, ଏଠି ମ୍ୟାପ୍ ଗୋଟେ ଦିଆହେଇଛି, ଦେଖିପାରୁଥିବେ। ସେଇ ପାଖରେ ରେଡ଼୍ କଲର୍ରେ ଯେଉଁ ଅଛି ସ୍ପଟ୍, ସେଇଟା ହେଉଛି ବାଣପୁର। ଏବଂ ତାଙ୍କର କଙ୍ଗଡ଼ା ମଣ୍ଡଳର କ୍ୟାପିଟାଲ ତାହେଲେ କେଉଁଠି ଥିଲା? ବାଣପୁରରେ ଥିଲା। ଠିକ୍ ଅଛି। ଏଗୁଡ଼ିକ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ 11ଟା MCQ ଫର୍ମାଟ୍ରେ। ତେଣୁ ଯଦି ଆପଣମାନେ ଜଣେ ଜଣେ ଏସ୍ପିରେଣ୍ଟ ହେଇଥାନ୍ତି OSSSCର ଜେଇ ଜୁନିୟର ଆସିଷ୍ଟାଣ୍ଟ ଏବଂ PEOର, ତା ଛଡ଼ା OSSSC CGLର, ତାହେଲେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଟିଭଲି ପଢ଼ିକି ଯାଆନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.